କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ତ ବହୁତ ବର୍ଷା ହେଉଛି ଏପଟେ, ଆଉ ବର୍ଷା ହେଉଛି। ମାମା ବି ଏଇଠି ଆମର ଅଛି। ତ ମାମା ବି ଏଇନା ପାଠ ପଢ଼ିବ, ଆଉ ତା ପାଇଁ ମୁଁ କାଲି ନୂଆ ପେନସିଲ୍ ଆଣି ଦେଇଥିଲି। ଏବେ ଦେଖନ୍ତୁ, ସିଏ ଲୁଚଉଛି ନିଜେ ନିଜେ ଏଇ ପେନସିଲ୍।
ଏଇଟା ଦେଖନ୍ତୁ ସାଙ୍ଗ, ଏଇଟା ମୁଁ ପିଓ ଦିଦି ଦେଇଥିଲେ ମୁଁ ବର୍ଥଡେରେ।
ସେ ଦେଖଉଛି ତା ବାର୍ଥଡେର ଯୋଉ ଗିଫ୍ଟ ଦିଆ ହେଇଥିଲା। ସେ ଖାତା ତାର କୋଉ ସାଙ୍ଗ ପିଓ ଦିଦି।
ପିଓ ଦିଦି ଦେଇଥିଲା। ସେ ବଡ ହେଇଯାଇଛି।
ତ ସେଇଥିପାଇଁ ସେ ଖାତା ଦେଖଉଛି। ଖାତା ସବୁ ତାକୁ ମିଳିଥିଲା ତା ବାର୍ଥଡେରେ। ତ ଏଇ ପେନସିଲକୁ ବି ଏଇଠି ଦେଖନ୍ତୁ, କେତେ ଲମ୍ବା ପେନସିଲଟା। ଏଇଟା 2-3 ଦିନ ଭିତରେ ସବୁ ପୁରା ଛୋଟ ହେଇକି କୁଆଡ଼େ କୁଆଡ଼େ ଫୋପାଡ଼ି ଦେଇଥିବ, ଆଉ କହିବ ମୋ ପେନସିଲ ହଜିଗଲା, ରବଲ ହଜିଗଲା। 2-3 ଦିନରେ ସବୁ ତାର ସରିଯିବ।
ସେଟା ଛୋଟ ଗଲା ହେଲେ ବି ଲେଖିଦେବି।
ହଁ, ଛୋଟ ଗୁଡ଼ା ନା।
ଛୋଟ ଗଲା ଆହୁରି ବେଶୀ କିନ୍ତୁ।
ଆହୁରି ବେଶୀ।
ହଁ, ତାପରେ ମୋ ବେଶୀ ବେଶୀ ହେଇଯିବ।
ହଁ, ତ ମାମା କହୁଛି ଏଇଟା ହଜିଗଲେ ଆହୁରି ନୂଆଟା ଆସିବ, କେତେ ଜିନିଷ ତାର ହେଇଯିବ ବୋଲି କହୁଛି। ଏଇଠି ଦେଖନ୍ତୁ।
3 ଲେଖିବ ଏଠି।
ହୁଁ?
3।
କୋଉଠି?
ଏଇଠି।
ସେଇଠି 5 ଲେଖିବୁ ପୁରା। ଏଇଠି 5 ଲେଖା ହେଇଛି।
5।
ହଁ।
6।
ହଁ, 10, 10 ଲେଖିବୁ। ହଁ, 9।
9, 9, 9।
ହୁଁ।
9 ପରେ 8।
ହଁ, 8।
8।
ହଁ।
ଏଠି।
ସାଙ୍ଗମାନେ, ଏବେ ମାମା ଆମର ତିନିକେ ଲେଖୁଛି।
3 ଦୁଣେ 6।
ଦେଖନ୍ତୁ। ମୁଣ୍ଡ ଟିକେ ଉଠା। ହଁ।
3 ଦୁଣେ 6।
3 ତିରି 9।
3 ତିରି 9। ମୁଁ ଜାଣିଛି ଏଇଟା।
ହଉ, ଜାଣିଛୁ ତ? ହଉ, ଠିକ ଅଛି। ମାମା ଏବେ ଆମର ତିନିକେ ପଣିକିଆ ବି ଡାକିବାକୁ ସବୁ ଜାଣିଲାନି।
3 ତିନି 9।
ତ ସେଇଥିପାଇଁ କହୁଛି କି ମୁଁ ଏଇଟା ସବୁ ଜାଣିଛି ବୋଲି କହୁଛି।
3 ତିରି 9।
ହଁ।
3 ଚଉ 12।
ହଁ, ତ ମାମା ଏବେ ଆମର ଲେଖୁଛି।
ପଞ୍ଚ 15।
ଲେଖିଥାଉ। ଏଇଠି ଦେଖନ୍ତୁ, ଏଇ ଯୋଉ ହୁକରୁ ଯୋଉ ଟିକେ ଟିକେ ଠୁପେ ଠୁପେ ପାଣି ପଡୁଛି। ଏଇଠି ଦେଖନ୍ତୁ, ଏଇଠି ପାଣି ପଡୁଛି। ତ ମୁଁ ସେଇଥିପାଇଁ ବେଲାଟା ରଖିଦେଇଛି। ଏଇ ବେଲାରେ ପାଣି ପଡୁଛି, ଆଉ ଦି ଜାଗାରୁ ପଡୁଛି। ସେ ଏଇଠୁ ଗୋଟେ ପଡୁଛି, ଏଇ ହୁକ ଗୋଟେ ଅଛି, ଏଇଠୁ ବି ପଡୁଛି। ତ ସେଇଥିପାଇଁ ମୁଁ ଏଇ ଗ୍ୟାସ୍ ଚୁଲି ପାଖରେ କିନା ପଡୁଛି, ତ ସେଇ ବେଲା ରଖିଦେଇଛି। ଏଇଠି ତଳେ ଗୁଡ଼ା କେମିତି ପାଣି ପଡ଼ିଛି, ଏଇଠି ଦେଖନ୍ତୁ, ବହୁତ ପାଣି ପଡ଼ିଛି। ଆଉ ଏଇ ଯାକରୁ ତ ଏଇ କାନ୍ଥରୁ ଗଳୁଛି ପାଣିଟା। ଏଇଠି ପୁରା କଣା ହେଇଯାଇଛି। ଏଇଠି ଦେଖିପାରୁଛନ୍ତି, ଟିକେ ନାକ କଣା, ପୁରା ସଫା ଦେଖାଯାଉଛି।
ପିଲାମାନେ ସବୁ ଚଢିକି ଭାଙ୍ଗି ଦଉଛନ୍ତି।
ଏଇ ଯାକର ସବୁ ପାଣି ଗୁଡ଼ା ଭାସିଛି। ତ ବର୍ଷା ବନ୍ଦ ହେଲେ ଯାଇକି ଏଇଗୁଡ଼ା ମୁଁ ସଫା କରିବି, ନହେଲେ ମୁଁ ସଫା କରିଥିବି, ଏପଟେ ପାଣି ପଡ଼ୁଥିବ। ତ ମୁଁ ସେଇଥିପାଇଁ ସଫା। ତ ମାମା ଏବେ ଆମର ପାଠ ପଢ଼ିବାକୁ କୁହାହେଇଛି, ତ ମାମା ଖାଲି ମୋ ପଛ ପଛ ଗୁଡ଼ଉଛି।
ମା, ସବୁ ପିଲାମାନେ ଚଢିକି ଭାଙ୍ଗି ଦଉଛନ୍ତି।
ହଁ ବା, ତ କହୁଛି କି ମାମା ଆମର ସବୁ ପିଲା ଆମର ସବୁ ଉପରେ ଯୋଉ ଚଢ଼ନ୍ତି ବେଳେ ବେଳେ, ସେଇଥିରୁ ଚଢ଼ିକି ଭାଙ୍ଗି ଦଉଛନ୍ତି। ମାମା ଆମର କହୁଛି, ମାମା ତୁମେ ପଢ଼ୁନ, ପଢ଼। ମୁଁ ବସିଲେ ଯାଇକି ମାମା ଆମର ବସିବ, ନହେଲେ ନାହିଁ। ଏଇଠି ଦେଖନ୍ତୁ, ମୁଁ ତା ପାଖରେ ବସିଲେ ଯାଇକି ସେ ପାଠ ପଢ଼, ସିଏ ପଢ଼ିବ ନା, ମୋ ପଛ ପଛ ଖାଲି ଗୁଡ଼ଉଥିବ। ଏଇଠି ଦେଖନ୍ତୁ, ତ ମାମା ଲେ ତ ଏବେ ମାମା ଆମର ସବୁ ପାଠ କମ୍ପ୍ଲିଟ୍ କରିଦେଇଛି, ଆଉ ପଣିଖିଆ ବି ସବୁ ଲେଖି ସାରିଲାନି।
ଦେଖୁଛି।
ତ ଏଇଠି ଦେଖନ୍ତୁ, ମାମା ସବୁ ପାଠ କରିସାରିଲାନି। ତ ମାମା ଏବେ ଆମର ଦେଖାଉଛି। ପାଠ ସବୁ କରିସାରିଛ?
ହଁ।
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 ସବୁ?
ହଁ।
ଆଉ ଭୁଲିବନି ନାଇଁ? ହଉ, ଠିକ ଅଛି।
ନା।
ତ ମାମା କେମିତି ପାଠ ଲେଖିଛି ମୁଁ ଦେଖାଉଛି।
ନା।
ଏଇଠି ଦେଖନ୍ତୁ, ମାମା ସବୁ ପୁରା ଲେଖିଦେଇଛି। ଦୁଇକେ ପଣିଖିଆ ବି ସବୁ କମ୍ପ୍ଲିଟ୍ କରିନେଇଛି। ଏଇଠି ତିନିକେ ପଣିଖିଆ ବି ସବୁ ଲେଖିନେଇଛି। ଏଇଠି ବି 1, 2 ସିଏ କମ୍ପ୍ଲିଟ୍ କରିନେଇଛି। ଆଉ ଏଇଠି ଲେଖିଛି, ଉଲ୍ଟାରେ ସବୁ ଲେଖିଛି, 1, 2, 50 50 ଯାଏଁ। ତ ଦେଖାଯାଉନି ଟିକେ ଟିକେ। ଏଇଠି ଦେଖନ୍ତୁ।
ଦେଖୁଛି, ଦେଖୁଛି।
ତ ମାମା ଏବେ ଆମର ସବୁ ପାଠ ସରିଗଲା। ତ ମାମାର ଏଇନା ପାଠ ସରିଲା। ଆମର ତ ସବୁ ପାଠ ସରିଲାଣି।
ଏଇନା ବନ୍ଦ କରିକି ଶୋଇବ ଟିକେ ମାମା ଆମର ନା? ମାମା ଶୋଇବ ତ, ମାମା ଶୋଇବ। ଶୋଇକି ଉଠିଲେ ପୁଣି
3ଟା ବେଳକୁ ମେଡିକାଲ ଯିବି, ବାପା କହିଛି।
ବାପା କହିଛି ନା? ବାପା କହିନାହାନ୍ତି।
କହିଛନ୍ତି।
ତୁ କାହିଁ ଯିବୁ ମେଡ଼ିକାଲ?
ମୁଁ ଯିବି।
ହଁ, ତ ତା ବାପା ତ ତା ବାପା ଟିକେ ମୁଣ୍ଡ ବିନ୍ଧା ହେଉଛି, ସେଇଥିପାଇଁ କହୁଥିଲେ କି ଆଉ ମେଡ଼ିକାଲ ଟିକେ ଯିବା ବୋଲି କହିଥିଲେ।
କହିଛନ୍ତି।
ତ ମାମା ବି ସେଇଟା ଶୁଣି ଦେଇଛି। ତ ମାମା କହୁଛି କି ମୁଁ ବି 3ଟାରେ ଟ୍ୟୁସନ୍ ନ ଯାଇକି ସିଏ କହୁଛି କି ମୁଁ ମେଡ଼ିକାଲ ଯିବି।
ନା, ବାପା କହିଲା।
ମେଡ଼ିକାଲ ଯାଇକି ତୁମେ କ'ଣ କରିବ କୁହ?
ଛିଡ଼ା ହେବି।
ହଁ, ତ ମାମା କହୁଛି କି ସେଇଠି ଯାଇକି ଛିଡ଼ା ହବ। ସେଇଠି କ'ଣ ମିଠା ବଣ୍ଟା ହେଉଛି?
ନା।
ଆଉ ମିଠା ବଣ୍ଟା ହେଉନି, ସେଇଠି କାହିଁ ଯିବ? ସେଇଠି ଇଞ୍ଜେକ୍ସନ୍ ଦେବେ, ଜାଣିଛ?
ସେଠି ଗୋଟେ ମନ୍ଦିର ଥିଲା।
ମନ୍ଦିର କିଛି ନାହିଁ ତ ସାଙ୍ଗମାନେ, କେଉଁଠି ମେଡ଼ିକାଲରେ କ'ଣ ମନ୍ଦିର ଥାଏ କୁହନ୍ତୁ? ମାମା ମାମା କହୁଛି କି ସେ କେଉଁ ସାଇଡ଼୍ରେ ଦେଖିଛି ମନ୍ଦିର, ତ ଯିବାକୁ କହୁଛି।
ସାଇଡରେ ଗୋଟେ ମନ୍ଦିର ଥିଲା।
ତ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ। ରହିଲୁ।